ଭଲ ଲାଗିଲା, ମାନେ କାନ୍ଦ ଲାଗିଲା। ଷ୍ଟୋରି ଶୁଣିଛୁ, କିନ୍ତୁ ବହୁତ କାନ୍ଦ ଲାଗିଲା ଦେଖିକିରି। ଠାକୁରଙ୍କର ଇଏ ମାୟା, ସବୁ ଜିନିଷ ଠାକୁରଙ୍କର ମାୟା। କ'ଣ କହିବୁ, ଠାକୁର ସବୁ ମାୟା। ଆମ ଦୁଃଖ ଭାବୁଛେ, ଆମ ବହୁତ କଷ୍ଟ, କିନ୍ତୁ ସବୁ ଠାକୁରଙ୍କ ମାୟା ବୋଲି ଆମେ ଭାବୁଛୁ, ଆଉ କିଛି ନୁହଁ। ବହୁତ ଭଲ ଲାଗୁଛି, ସମସ୍ତେ ଆସି ଦେଖନ୍ତୁ।
ବହୁତ ଭଲ ଲାଗିଲା ଆଜ୍ଞା। ମାନେ ଆଜ୍ଞା, ହଁ, ସେମିତି ଫିଲ୍ମଟା ଅଛି ବୋଲି ଜଗନ୍ନାଥଙ୍କର ମାନେ ଏମିତିକା ମାନେ ଘଟଣା ଘଟିଛି, ଯାହାଫଳରେ କି ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଜଗନ୍ନାଥଙ୍କ ଉପରେ ଏତେ ମାନେ ଜଗନ୍ନାଥଙ୍କର ଯେତେବେଳେ ମାନେ ଅଗ୍ନି ସଂଯୋଗ କରାହେଲା, ସେଇ ସମୟଟା ବହୁତ ଟିକେ କଷ୍ଟ ଲାଗିଲା ଆଜ୍ଞା। ନାଇଁ, ଆଜ୍ଞା, ନା, ବହୁତ ଭଲ ହେଇଛି, କିନ୍ତୁ ଯାହାଫଳରେ କି ସେ ଜଗନ୍ନାଥଙ୍କ ଉପରେ ଏତେ କଷ୍ଟ ଲାଗୁଛି, ସେଇ ଜିନିଷଟା ବହୁତ ମାନେ ମନକୁ ଆଘାତ ଦେଉଛି। ସେଇଥିପାଇଁ ଭଲ ଏଇଟା ଭଲ ହେଇଛି ନା, ଆଉ ଭଲ ହେଇଛି ବୋଲିକି ଯାହାଫଳରେ କି ମାନେ ତାର ତ ତାପରେ ଭିତରେ ଯେଉଁ ଜିନିଷଟା ଦୁଃଖଦାୟକ ଜିନିଷଟା ରହିଛି, ସେଇଟା ହିଁ ବେଶୀ କଷ୍ଟ ଲାଗୁଛି।
ବହୁତ ଭଲ ଲାଗିଲା। ଏବେ ଜଷ୍ଟ ଯାଇକି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଥିଲି, ଆଉ ଆଜି ନବକଳେବର ଦେଖିଲି, ବହୁତ ଖୁସି ଲାଗିଲା। ଆଉ ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ତ ଏତେ ଭଲ ହେଇଛି, ଆପଣ ବିଶ୍ୱାସ କରିବେନି, ଆଖିରୁ ପାଣି ପଡ଼ିଲା। ସମସ୍ତଙ୍କ ପାଇଁ ଜରୁରୀ। ଆଜି ତ ମୁଁ ମୋ ପିଲାମାନଙ୍କୁ ନେଇକି ଆସିନି, ଭାବୁଛି ନେକ୍ସଟ ଟାଇମ୍ ତ ନିହାତି ଦରକାର, କାରଣ ଆମେ ଏଇ ହିଷ୍ଟ୍ରି ବିଷୟରେ ଜାଣିବା ବି ଦରକାର। ଏକ୍ଜାକ୍ଟଲି, ନିହାତି କରିବା ଦରକାର। ପ୍ରତି ଛୁଆମାନେ, ପ୍ରତି ଘରର ଲୋକମାନେ ଏଇଟାକୁ ଦେଖିବା ନିହାତି ଦରକାର।
ଫିଲ୍ମଟା ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଆମ ଓଡ଼ିଆ ଜାତିଙ୍କ ଗର୍ବଙ୍କ ଉପରେ ଫିଲ୍ମ ଥିଲା, ଅତି ବଢ଼ିଆ ଫିଲ୍ମ ଲାଗିଲା, ବହୁତ ଭଲ ଲାଗିଲା। ଫିଲ୍ମରେ ଆଜ୍ଞା ଆମର ଯେଉଁ ଓଡ଼ିଆ କଲଚରଟାକୁ ଯେଉଁ ଭାବରେ ରିପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ଆଜିକାଲି ସଂସାରରେ ଧୀରେ ଧୀରେ ନେଗ୍ଲେକ୍ଟ ହେଇଯାଉଥିଲା, ତାକୁ ଯେଉଁ ଭଳିଆରେ ରିପ୍ରେଜେଣ୍ଟ କରାଯାଇଛି, ସେଇଟା ଆଖିରେ ଲୁହ ନେଇ ଆସୁଛି। ତ ମାନେ ଆମ ଇତିହାସଟାକୁ ଦେଖାଗଲା, ଇତିହାସକୁ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇଲେ, ଅତି ବଢ଼ିଆ ଲାଗିଲା। ଆଉ ମୁଁ ଏ ଫିଲ୍ମଟାକୁ ବେଷ୍ଟ ୱିଶେସ୍ ଦେବି, ବିଶ୍ୱ ପ୍ରଖ୍ୟାତ ହଉ। ଏଇଟା କିଏ ଦେଖନ୍ତୁ ନ ଦେଖନ୍ତୁ, ଓଡ଼ିଆ ଲୋକ ଆଗେ ଏଇଟା ଦେଖିବା ଦରକାର, କାହିଁକି ଏଇଟା ଆମ ଜାତି, ଆମ ଗର୍ବ, ଆମ ସ୍ୱାଭିମାନ ଉପରେ ଏ ଫିଲ୍ମଟା ହେଇଛି। ସେଥିପାଇଁ ଆଗେ ଓଡ଼ିଆ ଲୋକ ଦେଖିବା ଦରକାର। ଟ୍ୟାକ୍ସ ଫ୍ରି ଟିକେ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।